ଟୁଙ୍ଗି।
ଦେହଠାରୁ ଆତ୍ମା ଅଲଗା। ଆମେ ଦେହ, ମୁଁ ଦେହ ବୋଲି କହୁଛେ, କିନ୍ତୁ ପ୍ରକୃତିରେ ମୁଁ ଦେହ ନୁହେଁ। ମୋତେ ଦିନେ ଏ ଦେହକୁ ଛାଡ଼ିକିରି ଯିବାକୁ ପଡ଼ିବ, ମୋତେ ଦିନେ ଗୃହକୁ ଛାଡ଼ିକିରି ଯିବାକୁ ପଡ଼ିବ, ମୋତେ ଦିନେ ଦ୍ରବିଣଙ୍କୁ ଛାଡ଼ି ଯିବାକୁ ପଡ଼ିବ, ମୋତେ ଦିନେ ଦାରା ଆଉ ସୁତକୁ ଛାଡ଼ିକିରି ଯିବାକୁ ପଡ଼ିବ। ଏଇ କାହାକୁ ମୋତେ ନେଇକିରି ଯିବାକୁ ହେବନି। ତାହେଲେ ମୁଁ ଯଦି ଏମାନଙ୍କ ସହିତ ଥାଆନ୍ତି, ୟାଙ୍କୁ ସମସ୍ତଙ୍କୁ ନେଇକିରି ଯାଆନ୍ତି, ତେଣୁ ମୁଁ ୟାଙ୍କଠାରୁ ଅଲଗା। ତାହେଲେ ମୁଁ କିଏ? ଏ ଆତ୍ମା ଦେହ ତହୁଁ ଭିନ୍ନ ଗୋବିନ୍ଦ, ଶୁଣ କହିବା ତାର ଚିହ୍ନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏକଇ ଆତ୍ମା ସର୍ବଦେହେ ଗୋବିନ୍ଦ, ସୁଧ ସୁଧେ ଭେଦ ନୋହେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନିର୍ଗୁଣ ହୋଇ ଗୁଣାଶ୍ରୟ ଗୋବିନ୍ଦ, ସେ ଆତ୍ମା ସ୍ୱୟଂ ଜ୍ୟୋତିର୍ମୟ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ଏକ ଅଛି ସର୍ବଠାରେ ଗୋବିନ୍ଦ, ଆବୃତ ନୋହେ ମାୟା ଦ୍ୱାରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାହାର ନାହିଁ ଆତ୍ମା ପର ଗୋବିନ୍ଦ, ସେ ଥାଇ ପ୍ରକୃତିରୁ ପର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶରୀରୁ ଭିନେ ଥାଇ ସେହି ଗୋବିନ୍ଦ, ତାକୁ ଦେଖନ୍ତା କେହି ନାହିଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଭଗବାନ କହୁଛନ୍ତି, ହେ ମହାରାଜ ପୃଥୁ, ଏ ଆତ୍ମା ଦେହ ତହୁଁ ଭିନ୍ନ। ଆତ୍ମା ଆଉ ଦେହ ଇଏ ହେଉଛନ୍ତି ଭିନ୍ନ, ଏ ଅଲଗା। ଦେହ ଯିଏ ସେ ଆତ୍ମା ନୁହଁ। ଆମେ କହୁଛେ ମୁଁ, ଆ ଭିତରେ କିଏ? ହାତ ମୁଁ ନା ମୁଣ୍ଡ ମୁଁ ନା ଛାତି ମୁଁ, କୋଉଟାକ ଆ ଭିତରେ ମୁଁ? କାରଣ ଯେତେବେଳେ ମୁଁ ଚାଲିଯିବି ଏ ଦେହରୁ, ଏ ଦେହକୁ ଆଉ କେହି ଛୁଇଁବେ ନାହିଁ। ଛୁଇଁବେ ନାହିଁ ତୋତେ ବୋଲିବେ ମଢ଼ା, ଛଖଣ୍ଡି କାଠ ଥର ହୋଇବ ଲୋଡ଼ା। ତେଣୁ ମୁଁ କିଏ? ମୁଁ ସେଇ ଆତ୍ମା। ଏକ ଆତ୍ମା ସର୍ବଭୂତେଷୁ ଗୂଢ଼। ଭଗବାନ ସମସ୍ତଙ୍କ ଭିତରେ ସେଇ ଆତ୍ମା ରାମ ରୂପରେ ବିରାଜମାନ କରୁଛନ୍ତି। ଏକଇ ଆତ୍ମା ସର୍ବଦେହେ, ଶୁଦ୍ଧ ଶୁଦ୍ଧେ ଭେଦ ନୋହି। ସମସ୍ତଙ୍କ ଭିତରେ ସେଇ ଆତ୍ମା ହିଁ ବିରାଜମାନ କରିଛନ୍ତି। ସେ ଆତ୍ମା କିଏ ନା ସେ ଆତ୍ମା ସ୍ୱୟଂ ଜ୍ୟୋତିର୍ମୟ, ନିର୍ଗୁଣ ହୋଇ ଗୁଣାଶ୍ରୟ। ତାଙ୍କର କିଛି ଗୁଣ ନାହିଁ, ସେ ନିର୍ଗୁଣ, କିନ୍ତୁ ସେ ଗୁଣର ଆଶ୍ରୟ କରିଛନ୍ତି। ସେ ସ୍ୱୟଂ ଜ୍ୟୋତିର୍ମୟ, ସେଇ ଏକ ଆତ୍ମା ସର୍ବଠାରେ ବିରାଜମାନ କରିଛନ୍ତି, କିନ୍ତୁ ତାହା ସେ ମାୟା ଦ୍ୱାରା କେବେ ଆବୃତ ହୁଅନ୍ତି ନାହିଁ। ତାଙ୍କର ଆତ୍ମା ନାହିଁ କି ପର, ନିଜର ନୁହଁ କି ପର କେହି ତାଙ୍କର ନାହାନ୍ତି। ସେ ଥାଇ ପ୍ରକୃତିରୁ ପର, ତାହାର ନାହିଁ ଆତ୍ମା ପର। ସେ ପ୍ରକୃତିର ଉପରେ ସେ ଅଛନ୍ତି, ଶରୀର ଠାରୁ ସେ ଆତ୍ମା ହେଉଛି ଭିନ୍ନ। ସେଇ ଆତ୍ମାକୁ ଉପଲବ୍ଧି କରିବା ହେଉଛି ମଣିଷ ଜୀବନର ପରମ ଲକ୍ଷ୍ୟ। ଆମରି ଭିତରେ ଆତ୍ମା ଅଛନ୍ତି, ତୋହରି ଭିତରେ ଦେଖ ଦିଶୁଅଛି ଜକ ଜକ, କହି ପାମର ଅଚ୍ୟୁତିରେ ମୂଢ଼ମତି, ଏହି ମନସେନା ଚତୁର୍ଦ୍ଧା ମୂରତି। ଆମ ଭିତରେ ଥିବା ସେଇ ପରମାତ୍ମାକୁ ଉପଲବ୍ଧି କରିବା ପାଇଁ ଆମେ ସାଧନା କରେ, ଗୁରୁ ଆଶ୍ରିତ ହୁଏ, ବିଭିନ୍ନ ମାର୍ଗରେ ଯାଏ। କିନ୍ତୁ ଏ ସବୁ ମାର୍ଗ ଗୁଡ଼ାକ କେଉଁଠିକି ପଡ଼ିଛି? ସେଇ ଆତ୍ମଦର୍ଶନ ପାଖକୁ ପଡ଼ିଛି। ତାଙ୍କୁ ହିଁ ଦର୍ଶନ କରିବା ପାଇଁ ଏତେ କିଏ କେଉଁ ବାଟରେ କର୍ମଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗ, କାହାକୁ କେଉଁଟା ଦରକାର ସେ ସେଇପଟେ ଯାଉଛି। କିନ୍ତୁ ସବୁ ବାଟ ଗୁଡ଼ାକ, ମାର୍ଗ ଗୁଡ଼ାକ ତାଙ୍କରି ଆଡ଼କୁ ହିଁ ପଡ଼ିଛି। ତେଣୁ ହେ ମହାରାଜ ପୃଥୁ, ଆତ୍ମାକୁ ଏମନ୍ତ ପ୍ରକାରେ ଯେ ପ୍ରାଣୀ ଦେଖନ୍ତି ଶରୀରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଯେବେ ପ୍ରକୃତିରେ ଥାଇ, ପ୍ରକୃତି ଗୁଣେ ବଦ୍ଧ ନୋହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେମନ୍ତେ ପ୍ରାଣୀ ମୋତେ ପାଏ, ତୁମକୁ କହି ସେ ଉପାୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିତ୍ୟ ସ୍ୱଧର୍ମେ ପ୍ରାଣୀ ଥାଇ, ଶ୍ରଦ୍ଧାରେ ଯେ ମୋତେ ଭଜଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାର ମନ ହେ ରାଜନ, କ୍ରମେ ହୁଅଇ ସୁପ୍ରସନ୍ନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଯେମିତି ଆମେମାନେ ସାଧାରଣତଃ ପୁଷ୍କରିଣୀ ଦିହରେ ବା ଜଳ ଭିତରେ ସୂର୍ଯ୍ୟଙ୍କର ପ୍ରତିବିମ୍ବକୁ ଦର୍ଶନ କରୁଛେ, ଚନ୍ଦ୍ରଙ୍କର ପ୍ରତିବିମ୍ବକୁ ଦର୍ଶନ କରୁଛେ।
ଜୟ।
ଜଳଟା ଯଦି ନିର୍ମଳ ଅଛି, ସ୍ଥିର ଅଛି, ପ୍ରତିବିମ୍ବ ଠିକ୍ ଦେଖାଯାଉଛି। ସେଇ ଜଳ ଯଦି ଚହଲିଗଲା, ସେ ପାଣି ଯଦି ଗୋଳିଆ ହେଇଗଲା, ତାହେଲେ ଆମେ ଠିକ୍ ଭାବରେ ଦର୍ଶନ କରିପାରିବା ନାହିଁ। ତେଣୁ ଭଗବାନ ଆମରି ଭିତରେ ପୁରା ବିରାଜମାନ କରିଛନ୍ତି। ମନ ଯଦି ସ୍ଥିର ଅଛି, ଅଚଞ୍ଚଳ ଅଛି, ହୃଦୟ ଯଦି ନିର୍ମଳ ଅଛି, ତାହେଲେ ଆମେ ଭଗବାନଙ୍କର ସେଇ ଆତ୍ମସ୍ୱରୂପକୁ ଉପଲବ୍ଧି କରିପାରିବା। ଯେମନ୍ତେ ପ୍ରାଣୀ ମୋତେ ପାଏ, ତୁମ୍ଭକୁ କହି ସେ ଉପାଏ, ନିତ୍ୟ ସ୍ୱଧର୍ମେ ପ୍ରାଣୀ ଥାଇ, ଶ୍ରଦ୍ଧାରେ ଯେ ମୋତେ ଭଜଇ। ନିଜ ଧର୍ମକୁ ନିଜେ ପାଳନ କରିବ, ଶ୍ରଦ୍ଧାରେ ମୋତେ ଭଜନ କରିବ, ତାହାର ମନ ହେ ରାଜନ କ୍ରମେ ହୋଇ ସୁପ୍ରସନ୍ନ। ମନ ଏବ ମନୁଷ୍ୟାଣାଂ କାରଣ ବଦ୍ଧ ମୋକ୍ଷୟ। ଏଇ ମନ ହେଉଛି ବନ୍ଧନର କାରଣ, ଆଉ ଇଏ ମନ ହେଉଛି ମୁକ୍ତିର କାରଣ। ମନ ସିନା ସ୍ଥିର ହେଲେ, ନିର୍ମଳ ମନ ଯେବେ ହୋଇ ବିଭୁଙ୍କ କୃପା ସେ ଲବଇ। ମନଟି ନିର୍ମଳ ହେଲେ ସିନା ଆମେ ଭଗବତ କୃପାକୁ ଲାଭ କରିପାରିବା। ଯଦି ମନ ଚଞ୍ଚଳ ଅଛି, ମନ ଯଦି ବିଗିଡ଼ି ଯାଇଛି, ମନକୁ ମନରେ ମନାଇ ପାରିଲେ ସବୁ ଜଞ୍ଜାଳ ତ ତୁଟିଣ ଯିବରେ। ଏହି ମନ ଯେବେ ପ୍ରସନ୍ନ ହୋଇ ଦିଅଇ ଅଭୟ ବର, ଏହି ମନ ଯେବେ ପ୍ରସନ୍ନ ନ ହୁଏ କରେ ସବୁ ନାରଖାର। ତେଣୁ ମା ବାପା ମାନେ, ମନ ପ୍ରସନ୍ନେ ଯାର ହୋଇ, ସେ ପ୍ରାଣୀ ଗୁଣ ପ୍ରତେ ଜୟୀ, ସମତ୍ୱେ ସେ ସର୍ବ ଦେଖଇ, ସେ ଜୀବ ଆତ୍ମାକୁ ଜାଣେ। ମନ ପ୍ରସନ୍ନ ହେଇଗଲେ, ହୃଦୟ ସ୍ଥିର ହେଇଗଲେ ସେ ଆତ୍ମାଙ୍କର ଦର୍ଶନ ମିଳିବ। ତାହେଲେ ଏ ମନ କେମିତି ପ୍ରସନ୍ନ ହେବ? ଗୀତାରେ କହୁଛନ୍ତି, ଚଞ୍ଚଳ ହି ମନ କୃଷ୍ଣ ପ୍ରମାଥି ବଳବତ ଦୃଢ଼ଂ ତସ୍ୟାଂ ନିଗ୍ରହ ମନ୍ୟେ ବାଉରେବ ସୁଦୁଷ୍କରଂ। କହିଲେ ଏ ମନଟା ଏଡ଼େ ଚଞ୍ଚଳ, ପବନକୁ ଗଣ୍ଠି ପକେଇ ବାନ୍ଧି ରଖିବା ସମ୍ଭବ ନୁହେଁ, ଏ ମନକୁ ବାନ୍ଧି ରଖିବା ଏତେ ସହଜ ନୁହେଁ। ଅର୍ଜୁନ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ, ଯେଉଁ ଅର୍ଜୁନଙ୍କର ମନ ଏତେ ସ୍ଥିର ଥିଲା ଯେ ଗୁରୁ ଦ୍ରୋଣାଚାର୍ଯ୍ୟ ଯେତେବେଳେ ବୃକ୍ଷ ଉପରେ ଥିବା ଗୋଟିଏ ପକ୍ଷୀକି ଦେଖେଇକିରି ପାଣ୍ଡବ କୌରବମାନଙ୍କୁ ପଚାରିଲେ, ବହୁତ ଦୂରରେ ପକ୍ଷୀଟି ବସିଛି, ପଚାରିଲେ ଆଗ ଦୁର୍ଯ୍ୟୋଧନକୁ, କ'ଣ ଦେଖୁଛ? ନା ମୁଁ ପକ୍ଷୀକି ଦେଖିପାରୁଛି, ତା ପକ୍ଷ ଦର୍ଶନ କରୁଛି। ଯୁଧିଷ୍ଠିର କ'ଣ ଦେଖିଛ? ନା ମୁଁ ପଞ୍ଝାକୁ ଦେଖୁଛି। ଭୀମ କ'ଣ ଦେଖୁଛ? ନା ମୁଁ ତା ଥଣ୍ଟକୁ ଦେଖିପାରୁଛି। ସମସ୍ତେ ଯିଏ ଯେଉଁଟା ଦେଖିଲେ କହିଲେ। କିନ୍ତୁ ଅର୍ଜୁନଙ୍କର ମନ ଏତେ ସ୍ଥିର ଥିଲା ଯେ ସେ କହିଲେ, ଗୁରୁଦେବ, ସେ ପକ୍ଷୀର ଚକ୍ଷୁର ଡୋଳାରେ ମୁଁ ମୋର ପ୍ରତିବିମ୍ବକୁ ଦେଖିପାରୁଛି। ଦ୍ରୋଣାଚାର୍ଯ୍ୟ ଏତେ ପ୍ରସନ୍ନ ହେଇଗଲେ, ସାବାସ ସାବାସ, ଯାହାଙ୍କର ମନ ଏତେ ସ୍ଥିର ଥିଲା ସିଏ ପୁଣି କହୁଛନ୍ତି ମହାଭାରତ ଯୁଦ୍ଧରେ, ଚଞ୍ଚଳ ହି ମନ କୃଷ୍ଣ, ହେ କୃଷ୍ଣ, ହେ କେଶବ, ମୋ ମନ ହେଉଛି ବହୁତ ଚଞ୍ଚଳ, ତାକୁ ନିଗ୍ରହ କରିବା ବାଉରେବ ସୁଦୁଷ୍କରମ, ପବନ ଭଳି ପବନକୁ ଗଣ୍ଠି ପକାଇବା ଯେମିତି ଦୁଷ୍କର ଦୁଃସାଧ୍ୟ, ତ ମୁଁ ମନକୁ ସ୍ଥିର କରିପାରୁନି।
ଭଗବାନ ସଙ୍ଗେ ସଙ୍ଗେ ଉତ୍ତର ଦେଉଛନ୍ତି, ଅସଂଶୟ ମହାବାହୁ ମନ ଦୁର୍ନିଗ୍ରହಂ ଚଳಂ ଅଭ୍ୟାସେଣ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। କହିଲେ ଅସଂଶୟ, ଚିନ୍ତା କରିବାର କିଛି କାରଣ ନାହିଁ, ତୁମେ ଯାହା କହୁଛ ତାହା ସତ୍ୟ, କିନ୍ତୁ ଧୀରେ ଧୀରେ ଅଭ୍ୟାସ କରିବାକୁ ପଡ଼ିବ। ଯେମିତି ଗୀତାରେ କହିଲେ, ଅଭ୍ୟାସ ଯୋଗଯୁକ୍ତେନ ଚେତସା ନାନ୍ୟଗାମିନାଂ ପରମଂ ପୁରୁଷಂ ଦିବ୍ୟಂ ଜାତି ପାର୍ଥାନୁଚିନ୍ତୟେତ୍। ଅଭ୍ୟାସ ଯୋଗେ ଶିଶୁ ଯଥା କ୍ରମେ କହଇ ଶିଖି କଥା, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ଛୋଟ ଛୁଆଟେ କ'ଣ ଏକାଥରେ କଥା କହୁଛି ନା ସିଧାସଳଖ ଜନ୍ମ ହଉ ଚାଲୁଛି? ଅଭ୍ୟାସ। କେହି କେବେ କ'ଣ ଛାତ ଉପରକୁ କୁଦା ମାରିକି ଚଢ଼ିପାରେ? ସେଥିପାଇଁ ପାବଚ ଅଛି, ଗୋଟିଏ ପରେ ଗୋଟିଏ ପାବଚ ଅତିକ୍ରମ କରିବାକୁ ପଡ଼ିବ। ଭଗବାନ ଆଜି ସେଇ କଥା କହୁଛନ୍ତି। କହିଲେ ମନ ପ୍ରସନ୍ନ ଯାର ହୋଇ ସେ ପ୍ରାଣୀ ଗୁଣ ପ୍ରତେ ଜଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସମତେ ସେ ସର୍ବ ଦେଖଇ ସେ ଜୀବ ଆତ୍ମାକୁ ଜାଣଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଜଇ ଶାନ୍ତି ଅବସ୍ଥାନ ଲଭଇ କୈବଲ୍ୟ ନିର୍ବାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ସୁନ୍ଦର ଭାବରେ ଭଗବାନ ମହାରାଜ ପୃଥୁଙ୍କୁ ବୁଝେଇ ଦେଉଛନ୍ତି କିଭଳି ଭାବରେ ମନ ସ୍ଥିର ହେଲେ ଆତ୍ମଦର୍ଶନ ହେଇପାରିବ। ପୁନଶ୍ଚ କହୁଛନ୍ତି ମହାରାଜ, କହିଲେ ଭଜଇ ଶାନ୍ତି ଅବସ୍ଥାନ ଲଭଇ କୈବଲ୍ୟ ନିର୍ବାଣ। ଯିଏ ସମସ୍ତଙ୍କ ଭିତରେ ସମଭାବ ରଖିଥାଏ, ସମସ୍ତଙ୍କ ଭିତରେ ଅନନ୍ୟ ଚିନ୍ତୟତେ ମାଂ ଯେ ଜନା ପର୍ଯ୍ୟୁପାସତେ, ଯେମିତି ଅନନ୍ୟ ଭିତରେ ଅନନ୍ୟ ହିଁ ଜଣେ ଦେଖୁଥାଏ, ସମସ୍ତଙ୍କ ଭିତରେ ଜଣେ ଅଛନ୍ତି, ସିଏ ହେଉଛନ୍ତି ଏକ ଆତ୍ମା ସର୍ବଭୂତେଷୁ ଗୂଢ଼, ସମସ୍ତଙ୍କ ଭିତରେ ସକଳ ଘଟେ ନାରାୟଣ, ସେ ଅନାଦି ପରମ କାରଣ, ଈଶ୍ୱର ବସେ ସର୍ବଦେହେ ଏ ଘେନି ନମୁଛି ନିର୍ଭୟେ। ସମସ୍ତଙ୍କ ଭିତରେ ସେ ଆତ୍ମପୁରୁଷ ବିରାଜମାନ କରିଛନ୍ତି। ବହୁତ ଜନ୍ମ ପରେ ଏ ଅବସ୍ଥା ପ୍ରାପ୍ତି ହୁଏ, ସମସ୍ତଙ୍କ ଠେଇ ସକଳ ଘଟେ ନାରାୟଣ ଦର୍ଶନ ହେବା। ଭଗବାନ କହୁଛନ୍ତି ମହାରାଜ ପୃଥୁ, ଏ ଦେହ ଇନ୍ଦ୍ରିୟମାନଙ୍କର ଗୋବିନ୍ଦ, ଆତ୍ମା ଅଧ୍ୟକ୍ଷ ସବୁଙ୍କର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଉଦାସୀ ଜନ ପ୍ରାୟ ହୋଇ ଗୋବିନ୍ଦ, ସେ କୁଟେ ସ୍ଥିତ ହୋଇଥାଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏହାକୁ ସେ ପ୍ରାଣୀ ଦେଖିଲା ଗୋବିନ୍ଦ, ସେ ପ୍ରାଣୀ ମୁକ୍ତିକୁ ପାଇଲା ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କହିଲେ ହେ ମହାରାଜ ପୃଥୁ, ସେଇ ଏକ ଆତ୍ମା ସର୍ବଭୂତେଷୁ ଗୂଢ଼, ସେଇ ଆତ୍ମା ସମସ୍ତଙ୍କ ଭିତରେ ବିରାଜମାନ କରିଛନ୍ତି। ସେ ହେଉଛନ୍ତି ଏ ଦେହ ଆଉ ଏ ଇନ୍ଦ୍ରିୟମାନଙ୍କର ସ୍ୱାମୀ, ଆତ୍ମା ଅଧ୍ୟକ୍ଷ ସବୁଙ୍କର। ଏ ଦେହର ଆଉ ଏ ଦେହ ଭିତରେ ଯେଉଁ ଏକାଦଶ ଇନ୍ଦ୍ରିୟ ଅଛନ୍ତି, ପାଞ୍ଚ କର୍ମେନ୍ଦ୍ରିୟ, ବାକ ପାଦ ପାଣି ପାୟୁ ଉପସ୍ଥ, ପାଞ୍ଚ ଜ୍ଞାନେନ୍ଦ୍ରିୟ, ଚର୍ମ ଚକ୍ଷୁ ଜିହ୍ୱା ନାସା କର୍ଣ୍ଣ, ଇଏ ହେଲେ 10 ଇନ୍ଦ୍ରିୟ ଏବଂ ଏକାଦଶ ଇନ୍ଦ୍ରିୟ ହେଉଛନ୍ତି କିଏ? ମନ। ତେଣୁ ଇଏ ସମସ୍ତଙ୍କର ଅଧ୍ୟକ୍ଷ ହେଉଛନ୍ତି କିଏ? ଆତ୍ମା ଅଧ୍ୟକ୍ଷ ସବୁଙ୍କର। ସେ ସମସ୍ତଙ୍କର ଅଧ୍ୟକ୍ଷ ହେଇକିରି ମଧ୍ୟ ଉଦାସୀନ ଥାନ୍ତି, କେଉଁଥିରେ ସେ ଲିପ୍ତ ନଥାନ୍ତି। ଉଦାସୀ ଜନପ୍ରାୟ ହୋଇ ସେ କୁଟେ ସ୍ଥିତ ହୋଇଥାଏ, ନିଶ୍ଚଳ ହେଇକିରି ଥାନ୍ତି, କେଉଁଥିରେ ସେ ଲିପ୍ତ ହେଇନଥାନ୍ତି। ତାଙ୍କୁ ଯେଉଁ ପ୍ରାଣୀ ଦର୍ଶନ କଲା, ଆତ୍ମଦର୍ଶନ କରିପାରିଲା, ସେ ପ୍ରାଣୀ ନିଶ୍ଚିନ୍ତ ମୁକ୍ତି ହେଇଯାଏ, ସେ ପ୍ରାଣୀ ମୁକ୍ତିକୁ ପାଇଲା। ଥରେ ଆତ୍ମ ଉପଲବ୍ଧି ହେଇଗଲା ପରେ ଆଉ ମୁକ୍ତି ଗୋଟେ ତାଙ୍କର ବଡ଼ କଥା ନୁହେଁ ତାଙ୍କ ପାଇଁ। ତେଣୁ ହେ ମହାରାଜ, ଆମେ ଯେତେ ଶରୀର ସବୁ ଦେଖୁଛେ ଲିଙ୍ଗ ଭେଦରେ, ସେ ପୁରୁଷ ଇଏ ନାରୀ, ଏସବୁ ଲିଙ୍ଗ ଭିତରେ ଦେଖୁଛେ, କିନ୍ତୁ ସମସ୍ତଙ୍କ ଭିତରେ ସେଇ ଏକ ଆତ୍ମା ହିଁ ବିରାଜମାନ କରିଛନ୍ତି। ଦେଖ ଏ ଲିଙ୍ଗ କଳେବର, ସେ ପଞ୍ଚ ଭୂତେ ସ୍ଥୂଳତର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଦଶ ଇନ୍ଦ୍ରି ଛନ୍ତି ଏଥି, ଚେତନ ରୂପେ ଆତ୍ମା ତଥି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଗୁଣ ପ୍ରବାହରୁ ହୋଇ ଏହାକୁ ଯେବେତି ଦେଖଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଗୁଣ ପ୍ରବାହରୁ ହୋଇ ଏହାକୁ ଯେବେଧି ଦେଖଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କ୍ଲେଶାଦି ତାକୁ ନ ବାଧଇ, ସେ ପ୍ରାଣୀ ଆତ୍ମାକୁ ଦେଖଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଭଗବାନ କହୁଛନ୍ତି, ହେ ମହାରାଜ ପୃଥୁ, ଯେଉଁମାନେ ଇନ୍ଦ୍ରିୟ ଭୋଗ ଠାରୁ ବହୁ ଉର୍ଦ୍ଧ୍ୱରେ ଅଛନ୍ତି, ଏ ଯେଉଁ 10ଟି ଇନ୍ଦ୍ରିୟ, 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ, ସିଏ ଯିଏ ତାଙ୍କୁ ସେମାନଙ୍କୁ ଜୟ କରିପାରିଛି, ଯିଏ ଚେତନ ସ୍ଥିତିରେ ଅଛନ୍ତି ସେଇ ହେଉଛନ୍ତି ଆତ୍ମା। ଯେଉଁମାନେ ଆତ୍ମାଙ୍କୁ ଦର୍ଶନ କରିଛନ୍ତି ତାଙ୍କୁ କୌଣସି ଦୁଃଖ କ୍ଲେଶ ସ୍ପର୍ଶ କରିପାରେ ନାହିଁ। ଯିଏ ମନକୁ ଆମ୍ଭଠାରେ ବାନ୍ଧି ପାରିଛନ୍ତି, ବିପଦ ସମ୍ପଦରେ ସବୁ ତୁମେ ହିଁ ଭରସା, ସମ୍ପଦେ ବିପଦେ ତୁମେ ହିଁ ଭରସା, ଆନ କାହାଠାରେ ନବଳୁ ମୋ ଆଶା। ଯିଏ ସମ୍ପଦରେ ବିପଦରେ ମୋରି କଥା ଚିନ୍ତା କରନ୍ତି, ଶୋକ ଦୁଃଖରେ କେବେ ବି ସେ ବ୍ୟଥିତ ନୁହନ୍ତି, କାହିଁକିନା ସବୁ ଜାଣିଛନ୍ତି ଈଶ୍ୱରଙ୍କର ଇଏ ବଳବତୀ ମାୟା। ତେଣୁ ହେ ବେଣଙ୍କ ନନ୍ଦନ, ଯେହେତୁ ବେଣଙ୍କ ଠାରୁ ମହାରାଜ ପୃଥୁଙ୍କର ଆବିର୍ଭାବ ହୋଇଥିଲା, ତେଣୁ ମୋର ବଚନ ଶ୍ରବଣ କର। ଇଏ ସଂସାର ଭିତରେ ଉତ୍ତମ ମଧ୍ୟମ ଅଧମ ଏ ତିନି ଦେଖ ତୁମ୍ଭେ ସମ। ସମସ୍ତଙ୍କ ଭିତରେ ସମସ୍ତେ ଯିଏ ଉତ୍ତମ ସେ ମଧ୍ୟମ, ସେ ବି ଅଧମ, ସମାନ ଭାବ ସମସ୍ତଙ୍କ ଭିତରେ ଆସିବା ଦରକାର। ଆଜି ଭଗବାନ ପୃଥୁ ନିଜେ ଭଗବାନ ଯଜ୍ଞ ନାରାୟଣଙ୍କ ଠାରୁ ଆତ୍ମଜ୍ଞାନ ପ୍ରାପ୍ତ ହୋଇଛନ୍ତି। ଭଗବାନ ନାରାୟଣ କହୁଛନ୍ତି, ହେ ମହାରାଜ ପୃଥୁ, ଆମେ ଯାହା କହୁଛୁ ଧ୍ୟାନର ସହକାରେ ଶୁଣ। ଏ ତିନି ଦେଖ ତୁମ୍ଭେ ସମ। ଆମେ ସମସ୍ତେ ସାଧାରଣତଃ ଦେଖୁ ଉତ୍ତମ, ମଧ୍ୟମ, ଅଧମ, କିନ୍ତୁ ତୁମ ପାଖରେ ସମସ୍ତେ ହେଉଛନ୍ତି ସମାନ। ଦୁଃଖ ସୁଖ କଷ୍ଟ ବିପଦ ସମ୍ପଦ ଏସବୁ ତୁମ ପାଖରେ ସମାନ। ଏ ଦୁଃଖ ସୁଖ ସମ କର ଗୋବିନ୍ଦ, ଇନ୍ଦ୍ରିୟ ମାନକୁ ନିବାର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବନ୍ଧୁ ଅମାତ୍ୟ ଆଦି ଯେତେ ଗୋବିନ୍ଦ, ମୋହର ଦେବା ଜାଣିଛି ତେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାହାଙ୍କୁ ସଙ୍ଗତେ ଘେନିଣ ଗୋବିନ୍ଦ, ପ୍ରଜାଙ୍କୁ ପାଳ ସ୍ୱଧର୍ମେଣ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଭଗବାନ କହୁଛନ୍ତି, ହେ ମହାରାଜ ପୃଥୁ, ତୁମେ ଯାହାକୁ ତୁମର ନିଜର ପରିବାର ପ୍ରିୟ ସ୍ୱଜନ ବୋଲି ଭାବୁଛ, ତୁମେ ଯାହାକୁ ତୁମର ପ୍ରଜା ବୋଲି ଭାବୁଛ, ତମେ ସେଟା ତୁମର ବୋଲି ଭାବନ, ଏହା ମୋ ଦ୍ୱାରା ଦତ୍ତ, ମୁଁ ତୁମକୁ ଦେଇଛି।
ଜୟ।
ମୋହର ଦେବା ଜାଣି ଚିତେ, ବନ୍ଧୁ ଅମାତ୍ୟ ଆଦି ଯେତେ। ତମେ ଯାହାଙ୍କୁ ବନ୍ଧୁ, ଅମାତ୍ୟ, ମନ୍ତ୍ରୀ, ପରିବାର ପାଇଛ, ଇଏ ମୋର, ତାହାଙ୍କୁ ସଙ୍ଗତ ଘେନିଣ, ପ୍ରଜାଙ୍କୁ ପାଳ ସ୍ୱଧର୍ମେଣ। ଏହା ମୋ ଦ୍ୱାରା ତୁମକୁ ଦିଆଯାଇଛି, କିନ୍ତୁ ସେ ତୁମର ନୁହନ୍ତି। ଏ ଦେହ ତ ତୁମର ନୁହେଁ, ଏ ମନ ତ ତୁମର ନୁହେଁ, ଏ ଇନ୍ଦ୍ରିୟ ତ ତୁମର ନୁହନ୍ତି, ଆଉ ଏ ପରିବାର, ପଡ଼ୋଶୀ, ଧନ ଦ୍ରବିଣ, ଗୃହ ଦ୍ରବିଣ, ଦାରା ସୁତେ, ଏସବୁ କ'ଣ ଆମର ନିଜର ହେଇପାରିବେ? ତେଣୁ ଇଏ ମୋ ଦ୍ୱାରା ପ୍ରଦତ୍ତ ହେଇଛି। ପ୍ରଜା ପାଳନ ହେଉଛି ରାଜା ଧର୍ମ, ପ୍ରଜା କରେ ଯେ ଶୁଭକର୍ମ। ଯଦି ପ୍ରଜାମାନେ ଶୁଭକର୍ମ କରନ୍ତି, ଯଜ୍ଞ କରନ୍ତି, ନାମ କରନ୍ତି, ସତ୍ସଙ୍ଗ କରନ୍ତି, ଇଏ ରାଜାର କଲ୍ୟାଣ ହେଇଥାଏ। ତେଣୁ ତମେ ପ୍ରଜାମାନଙ୍କୁ ପୁତ୍ରବତ ସ୍ନେହ କରି ପାଳନ ଲାଳନ କର, ତମକୁ ନିଶ୍ଚିନ୍ତ ପୁନଶ୍ଚ ନୃପତି ପଦ ପ୍ରାପ୍ତ ହେବ। ଯେ ରାଜା ପ୍ରଜାଙ୍କୁ ନ ପାଳେ, ଅଧର୍ମ କର ନିଏ ବଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ରାଜା ନରକ ଭୁଞ୍ଜଇ, ତାହାର କାହିଁ ରକ୍ଷା ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ହେ ମହାରାଜ ପୃଥୁ, ଯେଉଁ ରାଜା କେବଳ ପ୍ରଜାମାନଙ୍କ ଠାରୁ କର ନିଏ, କିନ୍ତୁ ପ୍ରଜାମାନଙ୍କର ମଙ୍ଗଳ ବିଧାନ ପାଇଁ କିଛି କରେ ନାହିଁ, ପ୍ରଜାମାନଙ୍କର କଲ୍ୟାଣ ନିମିତ୍ତ କିଛି କରେ ନାହିଁ, କେବଳ ନେଇ ଜାଣେ କିନ୍ତୁ ଦେଇ ଜାଣେ ନା, ସେ ନିଜେ ନର୍କ ଭୋଗ କରେ ଆଉ ତାହାର କେହି ରକ୍ଷା କରିପାରିବେ ନାହିଁ।
ଜୟ।
ତେଣୁ ଏଇଭଳି ଭାବରେ ମହାରାଜ ପୃଥୁଙ୍କୁ ଭଗବାନ ଯଜ୍ଞନାରାୟଣ ଉପଦେଶ ପ୍ରଦାନ କରୁଛନ୍ତି। ପୁଣି ପରବର୍ତ୍ତୀ କଥାକୁ ଆମେ ଆସ୍ୱାଦନ କରିବା ପରବର୍ତ୍ତୀ ପର୍ଯ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।